ରାସ୍ତା ଉପରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ କରୁଥିବା ମାଲିକଙ୍କୁ ଫାଇନ୍। ଗୋଟିଏ ଦିନରେ ପ୍ରାୟ 85ଟି ଗାଡ଼ିକୁ ଫାଇନ୍ ହୋଇଛି। ଅନୁଗୁଳ ତାଳଚେର ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରାସ୍ତାରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ ଯୋଗୁଁ ନାନା ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଏହାପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ପାର୍କିଂ ହୋଇଥିବା ଟ୍ରକ୍ଗୁଡ଼ିକୁ ମୋଟା ଅଙ୍କର ଫାଇନ୍ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ପ୍ରଶାସନ କହିଛି। ରାସ୍ତା ଉପରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ କରୁଥିବା ମାଲିକଙ୍କୁ ଫାଇନ୍। ଗୋଟିଏ ଦିନରେ ପ୍ରାୟ 85ଟି ଗାଡ଼ିକୁ ଫାଇନ୍ ହୋଇଛି। ଅନୁଗୁଳ ତାଳଚେର ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରାସ୍ତାରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ ଯୋଗୁଁ ନାନା ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଏହାପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ପାର୍କିଂ ହୋଇଥିବା ଟ୍ରକ୍ଗୁଡ଼ିକୁ ମୋଟା ଅଙ୍କର ଫାଇନ୍ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ପ୍ରଶାସନ କହିଛି। ରାସ୍ତା ଉପରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ କରୁଥିବା ମାଲିକଙ୍କୁ ଫାଇନ୍। ଗୋଟିଏ ଦିନରେ ପ୍ରାୟ 85ଟି ଗାଡ଼ିକୁ ଫାଇନ୍ ହୋଇଛି। ଅନୁଗୁଳ ତାଳଚେର ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରାସ୍ତାରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ ଯୋଗୁଁ ନାନା ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ଏହାପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ପାର୍କିଂ ହୋଇଥିବା ଟ୍ରକ୍ଗୁଡ଼ିକୁ ମୋଟା ଅଙ୍କର ଫାଇନ୍ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ପ୍ରଶାସନ କହିଛି।